ବଜେଟରେ ବଡ଼ ଘୋଷଣା, ଜାଣନ୍ତୁ କଣ ହେଲା ଶସ୍ତା, କଣ ହେଲା ମହଙ୍ଗା। ଉପସ୍ଥାପିତ ହେଲା 2025-26ର ଆର୍ଥିକ ବର୍ଷ ପାଇଁ ବଜେଟ୍। ବିଭିନ୍ନ କ୍ଷେତ୍ର ପାଇଁ ବଡ଼ ବଡ଼ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ସବୁବେଳେ ବଜେଟ୍ ଆସିଲେ ଲୋକଙ୍କ ନଜର ଥାଏ, ଏଥର କ'ଣ ଶସ୍ତା ହେଲା। ଇତିମଧ୍ୟରେ 12 ଲକ୍ଷ ଯାଏଁ ଆୟକର ଛାଡ଼ ହେବ ବୋଲି ବଡ଼ ଘୋଷଣା କରି ସାରା ଦେଶକୁ ଚକିତ କରିଦେଇଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆସନ୍ତୁ ଜାଣିବା କ'ଣ ହେଲା ମହଙ୍ଗା, କ'ଣ ହେଲା ଶସ୍ତା। 2025 ପାଇଁ ଶସ୍ତା ହେଲା ମୋବାଇଲ ବ୍ୟାଟେରୀ, କର୍କଟ ରୋଗର 36ଟି ଔଷଧ, ଇ କାର୍ ବା ଇଭି କାର୍, ମୋବାଇଲ, କପଡ଼ା, ବେଲ୍ଟ, ଜୋତା, ପର୍ସ, ଲେଦର ଜ୍ୟାକେଟ୍, ଅନ୍ୟାନ୍ୟ ସବୁ ବୈଦ୍ୟୁତିକ ଉପକରଣ। ଆଉ ମହଙ୍ଗା ହେଲା LED TV, ହସ୍ତତନ୍ତ୍ର ବା ବୁଣା କପଡ଼ା, ଏସବୁ ଅନେକ ଅନେକ ଜିନିଷ ଶସ୍ତା ହେଲା।